ଦୀର୍ଘ 9 ବର୍ଷ ପରେ ଜଗତପୁର ଥାନା ପୋଲିସ ହାତରେ ଧରାପଡ଼ିଲା ଫେରାର କଏଦୀ ସାଜିଦ ଖାନ୍। ଏକ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ମାମଲାରେ ସଜା କାଟୁଥିଲା ସାଜିଦ। ତେବେ 2017 ମସିହାରୁ ପାରୋଲରେ ଆସି ଫେରାର ହୋଇଯାଇଥିଲା। ପ୍ରଥମେ ଯାଜପୁର, ସେଠାରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଏବଂ ପରେ ଅମୃତସର ପଳାଇ ଆତ୍ମଗୋପନ କରିଥିଲା ଫେରାର କଏଦୀ। ଅମୃତସରରେ ନାଁ ବଦଳାଇ ଫୟାଜ ଖାନ୍ ନାଁରେ ରହିଥିଲା। ସେଠାରେ ବୁଲି ବୁଲି ବେଡସିଟ୍ ବିକ୍ରି କରୁଥିଲା। ଏହା ସହିତ ସେଠାରେ ସ୍ଥାନୀୟ ଯୁବତୀଙ୍କୁ ବିବାହ କରି ପରିବାର ସହ ରହିଥିଲା। ଗତ 2025 ଡିସେମ୍ବର ମାସରେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ରିପୋର୍ଟ କରିବା ପରେ ଗତ 6 ମାସ ତଳେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ। ସାଇବର ଟିମ୍ର ସହାୟତା ନିଆଯାଇଥିଲା। ଆଉ ଏବେ ପଞ୍ଜାବରୁ କଏଦୀ ସାଜିଦ ଖାନଙ୍କୁ ଗିରଫ କରିଛି ପୋଲିସ। 2017ରୁ କଏଦ ଫେରାରୀ ହୋଇଥିଲେ ବି ଜେଲ୍ କର୍ତ୍ତୃପକ୍ଷ ଏତେ ବିଳମ୍ବରେ କାହିଁକି ରିପୋର୍ଟ କଲେ, ସେ କଥା ଆମେ କହିପାରିବୁ ନାହିଁ ବୋଲି କହିଛନ୍ତି କଟକ ଡିସିପି।
ନିଜ ଆଇଡେଣ୍ଟିଟି ଲୁଚାଇବା ପାଇଁ ନାଁ ବି ଚେଞ୍ଜ, ତାଙ୍କର ଇଭନ୍ ଆଇଡେଣ୍ଟିଟି କାର୍ଡ଼ ବି ବନାଇଥିଲେ, ସେଟା ବି ଆମେ ସିଜ୍ କରିଛୁ ତାଙ୍କର ୟାରୁ। ଫର୍ଦର ଆମେ ଲୋକାଲ ଇନକ୍ୱାରିରେ ଜାଣିଲୁ କି ସେ ସେଠି 2023 ମସିହାରେ ମ୍ୟାରେଜ୍ ହେଇକି ରହୁଥିଲେ। ଏବେ ବର୍ତ୍ତମାନ ଯେତେବେଳେ ଗଲା ପରେ ଆମର ଟିମ୍ ଜେଲରୁ ବି ତାଙ୍କର ଯେଉଁ ଡିସ୍କ୍ରିପ୍ଟିଭ ରୋଲ୍ ଥିଲା ସେଟା ନେଇଥିଲେ, ତାଙ୍କର କେମିତି ଆଇଡେଣ୍ଟିଫାଇ କରିପାରିବା, ତାଙ୍କର ଇଏ କନା ଅଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମାନେ ସେ ନିଜ ନାଁ ଚେଞ୍ଜ କରିଥିଲେ, ବଟ୍ ଫାଦରର ନାଁ ସମାନ ରହିଥିଲା। ଆଉ ତାପରେ ଆମେ ଥରେ ଆସରଟେନ୍ କରିବା ପରେ ଜାଣିଲୁ କି ସେ ଘର ଲୋକଙ୍କୁ ବି କମ୍ୟୁନିକେସନ୍ ଅଲଗା ନମ୍ବରରୁ କେତେବେଳେ କରନ୍ତି, ସେଟା ବି ଆମର ଏଭିଡେନ୍ସର ପାର୍ଟ ରହିବ। ବହୁତ ମାନେ ଲାଗିକେ 6 ମାସ ରହିକେ ଗୋଟେ ମାନେ ଅଲଗା ରାଜ୍ୟର ଅଲଗା ସହରରେ ଅଲଗା ନାଁ ନେଇକେ ଗୋଟେ ଲୋକ ଯେଉଁ ଲୁଚୁଥିଲା, ଯେଉଁ କି ମର୍ଡରର କନଭିକ୍ଟ ଥିଲା, ତାକୁ ଧରିବାରେ ଆମର ଟିମ୍ ସଫଳତା ପାଇଛି। ତା ପାଇଁ ଆମ ବହୁତ ସିନସିୟରିଟି ସହିତ ଏମାନେ କାମ କରିଛନ୍ତି। ସେଠି ଲୋକାଲ ବି ଅମୃତସରରେ ଆମେ ଧରିବା ପାଇଁ ଆମର ଯେଉଁ ବି ଡିଭିଜନ ପୋଲିସ ଷ୍ଟେସନ ଅଛି ଅମୃତସର ପୋଲିସ କମିଶନରେଟର, ତାଙ୍କର ବି ଆମେ ସାହାଯ୍ୟ ପାଇଛୁ ସେଠି।